में एक दलित महिला हेल्पर कम कुक द्वारा तैयार भोजन को समुदाय विशेष के लोग अपने बच्चों को देने से मना कर देते हैं। पिछले 3 महीनों से उस आंगनवाड़ी सेंटर का बाइकॉट चल रहा है।
ରାଜନଗର ଅଙ୍ଗନବାଡ଼ିରେ କୁତ୍ସିତ ଜାତିପ୍ରଥା ପ୍ରସଙ୍ଗ ରାଜ୍ୟସଭାରେ ପହଞ୍ଚିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୃହରେ ସାମ୍ନାକୁ ଆଣିଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
तो ओडिशा में एक दलित महिला हेल्पर कम कुक
ସିଧାସଳଖ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣବୈଷମ୍ୟ ସମ୍ବିଧାନର ଧାରା 14, 15 ଏବଂ 17ର ଉଲ୍ଲଂଘନ କରୁଛି। ଶିକ୍ଷା ଅଧିକାରକୁ ଏହା ଭୟଙ୍କର ଭାବରେ ପ୍ରଭାବିତ କରୁଛି। କେବଳ ସାମାଜିକ ଜୀବନରେ ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟରେ ଭେଦଭାବ ବୃଦ୍ଧି ପାଉଛି। ଖଡ଼ଗେଙ୍କର ଏଭଳି ବୟାନ ଓଡ଼ିଶାକୁ ଜାତୀୟ ସ୍ତରରେ ଲଜ୍ଜିତ କରିଛି। ଅନୁସୂଚିତ ଜାତିର ଯୁବତୀଙ୍କ ପ୍ରତି ଏଭଳି ଭେଦଭାବକୁ ନିନ୍ଦା କରିଛି ଏସ୍ସି ଏସ୍ଟି ସଂଗଠନ।
ଜାତିବାଦୀ ଆତଙ୍କବାଦୀମାନେ ଆଜି ବି ସମାଜରେ କଳୁଷିତ ପ୍ରଥାକୁ ଜାବୁଡ଼ି ଧରିଛନ୍ତି ଏବଂ ସମାଜରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ସମାଜକୁ ଭାଗ ଭାଗ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଘୃଣିତ ଏବଂ ଏହି କୁତ୍ସିତ ପ୍ରଥାକୁ ବଞ୍ଚେଇ ରଖିଛନ୍ତି। ସେମାନେ ନିଶ୍ଚିତ ଭାବରେ ନିନ୍ଦାର ପାତ୍ର।
ଜାତୀୟ ସ୍ତରରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସ ପ୍ରତିନିଧି ଦଳ। 3 ମାସ ଧରି ଅଙ୍ଗନବାଡ଼ିରେ ଏଭଳି ଅବସ୍ଥା ଉପୁଜିଥିଲେ ମଧ୍ୟ କାହିଁକି ପ୍ରଶାସନ ସମାଧାନ କରିନଥିଲା, ତାକୁ ନେଇ ଉଠାଇଛି ପ୍ରଶ୍ନ। ରାଜ୍ୟସଭାରେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ ଓଡ଼ିଶାକୁ ଲଜ୍ଜିତ କରିଥିବା ବେଳେ ରାଜ୍ୟ ସରକାର ଏଯାଏଁ ନୀରବ ରହିଛନ୍ତି। ଅନ୍ୟପଟେ ଜବାବ ରଖି ବିଜେପି କହିଛି, ରାଜ୍ୟ ସରକାର ପଦକ୍ଷେପ ନେଉଛି, କଂଗ୍ରେସ ରାଜନୀତି ନ କରୁ। ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଘଟଣାର ସମାଧାନ ହେବ, ଗାଁ ଲୋକଙ୍କୁ ସଚେତନ କରିବ ପ୍ରଶାସନ।
ପ୍ରଥମେ ସେ ଝିଅଟି ସିଡିପିଓଙ୍କୁ ଯାଇକି ନଭେମ୍ବର ମାସରେ ଜଣେଇଲା। ସିଡିପିଓ ଏଇ ଜିନିଷଟା କି ପୁଟଅପ୍ କରିଥିଲେ ଜିଲ୍ଲା ସ୍ତରରେ, କାହିଁ ସେତେବେଳେ ସେ ଜିନିଷକୁ ମେଣ୍ଟେନ୍ କରାଗଲା, ମାନେ ମେଣ୍ଟାଗଲାନି? କାହିଁ ଡିଏସ୍ ଡବ୍ଲ୍ୟୁ ଆସିଲେନି ଏରିଆକୁ? କାହିଁକି ଲୋକଙ୍କ ସହିତ କଥାବାର୍ତ୍ତା ଏଇ ଜିନିଷଟାକୁ ମେଣ୍ଟେଇଲେନି? ମୋର ପ୍ରଥମ କ୍ୱେଶ୍ଚିନ୍ ହେଉଛି ସେଟା।
ସରକାର ତ ଯାହା ଆଇନର ପଦକ୍ଷେପ ନେବା କଥା ନେଇଛନ୍ତି। କଲେକ୍ଟର ଯାଇଛନ୍ତି, ଅନ୍ୟାନ୍ୟ ଅଫିସର୍ସ ଯାଇଛନ୍ତି, ସମସ୍ତେ ଯାଇକରି ବୁଝାଉଛନ୍ତି ଗାଁ ଲୋକଙ୍କୁ। କିଏ କ'ଣ ପ୍ରଶ୍ନ ପଚାରିଲେ କଂଗ୍ରେସ ବାଲା କରିବେ ପ୍ରଶ୍ନ, କ'ଣ କରିବେ? କିନ୍ତୁ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଦୃଢ଼ ଭାବରେ ନେଉଛନ୍ତି, କିଛି ଅସୁବିଧା ନାହିଁ।
ଆଲୋଚନା ହେଇଛି ସେଠାର ସରପଞ୍ଚ ଆଉ ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଲୋକଙ୍କ ସାଙ୍ଗରେ ଏବଂ ଯାହା ସୂଚନା ହେଇଛି, ଗତକାଲି କିଛି ପିଲା ଅଙ୍ଗନବାଡ଼ିକୁ ଆସିଥିଲେ। ଧୀରେ ଧୀରେ ପଢ଼ିବେ, ଆଲୋଚନା ହେଇଛି ଏବଂ ତାଙ୍କୁ ଆୱାରନେସ୍ କରାଉଛୁ।
ରାଜନଗର ଭଳି ନୂଆପଡ଼ାରୁ ଆସିଛି ସମାନ ଅଭିଯୋଗ। ସିନାପାଲି ବ୍ଲକର ନୂଆପଡ଼ା ପଞ୍ଚାୟତ ପଲାସାପଡ଼ା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ବର୍ଗର ମହିଳା ରୋଷେୟା ନିଯୁକ୍ତି ପରେ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ତାଙ୍କ ହାତରୁ ଖାଦ୍ୟ ନେଉନାହାନ୍ତି ଗର୍ଭବତୀ ଓ ପ୍ରସୂତି। ସମାଧାନ ପାଇଁ ପ୍ରଶାସନର ଆଲୋଚନା ବିଫଳ ହୋଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଅନୁଜ ଏବଂ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।